ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ବାଙ୍କଚୂଡ଼ା ବେଶ କହିବି। ଏହି ବେଶ କାର୍ତ୍ତିକ ମାସର ପଞ୍ଚୁକ ସମୟରେ ଅନୁଷ୍ଠିତ ହୋଇଥାଏ। ପୁରାଣକାରମାନେ ମତ ଦିଅନ୍ତି ଯେ ଅକ୍ରୁର ଯେତେବେଳେ କୃଷ୍ଣଙ୍କୁ ନେବା ପାଇଁ ଗୋପକୁ ଆସିଥିଲେ, ପ୍ରଭୁ ଏହି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଇଥିଲେ। ଆଚ୍ଛା, ଆପଣମାନେ ଜାଣିଥିବେ ଅକ୍ରୁର କଂସର ମନ୍ତ୍ରୀ ଥିଲା, ମାନେ ସଦାବେଳେ ଅଧର୍ମ ହେଉଥିବା ସ୍ଥାନରେ ଅକ୍ରୁର ନିବାସ ଥିଲା, ଏହା ଆପଣମାନେ ଜାଣିଥିବେ। ହେଲେ ତାଙ୍କ ହୃଦୟରେ କୃଷ୍ଣ ରାମଙ୍କ ପ୍ରତି ସମର୍ପଣର ଭାବ ଭକ୍ତି ମଧ୍ୟ ଥିଲା। ସେଥିପାଇଁ ପ୍ରଭୁ ତାଙ୍କୁ ଏଇ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଇଥିଲେ। ମାନେ ଯେତେବେଳେ ଅକ୍ରୁର ଯାଇଥିଲେ ଗୋପକୁ, ସେତେବେଳେ ଆମ କୃଷ୍ଣ କ'ଣ କରିଥିଲେ? ଏକ ଗାଈର ପହ୍ନାରୁ କ୍ଷୀର ଦଉଥିଲେ। ଆଉ ଯେତେବେଳେ ଅକ୍ରୁର ଡାକନ୍ତି, ତ ସେତେବେଳେ ଏକ ବଙ୍କା ମୁହଁ କରିକି ଅନେଇଥିଲେ ଆମ କୃଷ୍ଣ। ସେଇ ଚାହାଣୀରେ ତାଙ୍କ ଖୋସା ଥିଲା, ସେ ଖୋସାଟା ତାଙ୍କର ଟିକେ ନଇଁ ଯାଇଥିଲା। ସେଇ ଖୋସାକୁ କୁହାଯାଏ ବାଙ୍କଚୂଡ଼ା ବେଶ। ଚୂଡ଼ା ମାନେ ଚୂଳ ବା ଚୁଟି, ତାଙ୍କ ଚୁଟି ଟିକେ ବଙ୍କା ହୋଇଯାଇଥିଲା। ପ୍ରଭୁ ଏହି ବେଶ ଯେତେବେଳେ ଦର୍ଶନ ଦେଇଥିଲେ, ତାଙ୍କ ନାମ ରହିଯାଇଥିଲା ବାଙ୍କଚୂଡ଼ା ବେଶ। ଏହି ବେଶର ବିଶେଷତ୍ୱ ଯେ ଆମ ପ୍ରଭୁ ଜଗନ୍ନାଥ ଆଉ ବଡ଼ ଠାକୁର ବଳଭଦ୍ର ତାଙ୍କ ମସ୍ତକରେ ଏକ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗ ଆଡ଼କୁ ଖୋସା ରହିଥାଏ। ଆଉ ଏହି ଖୋସାର ଅଗ୍ରଗଣ୍ଡିରେ ବା ଅଗ୍ରଭାଗରେ ଏକ ସୁବର୍ଣ୍ଣ କ୍ରିୟା ଖଞ୍ଜା ଯାଇଥାଏ। ଆଉ ଗୋଟିଏ କଥା, ଆମ ପ୍ରଭୁ ହେଉଛନ୍ତି ଚାରି ଯୁଗର ଠାକୁର। ଦ୍ୱାପର ଯୁଗରେ ଏହି ବାଙ୍କଚୂଡ଼ା ବେଶକୁ ଦର୍ଶାଇ ଏକ ସୁନ୍ଦର ଲୀଳା ରଚିଥିଲେ, ଯେଉଁଟା ଆଜି ଯାକେ ପ୍ରଚଳିତ ହେଇ ଆସୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।